ଫାଷ୍ଟ ସାର୍, ମୁଫତୀ ହେଉଛି ବେସିକଲି ଫ୍ୟାସନ୍ ବ୍ରାଣ୍ଡ ଆମର। ସାର୍, ଆଗରୁ ଏଠି ବର୍ଷ ହେଲା ମୁଫତୀ ଥିଲା। ତାପରେ ଏଇଟା ନ୍ୟୁ ହେଇଛି ସାର୍। ମୁଫତୀଟା ଆମର ନୂଆ ମୋଡ଼ିଫିକେସନ୍ ହେଇଛି। ମୁଫତୀ ଇଏ ଉପରେ ଟୋଟାଲ୍ ସାର୍ ଫିଟିଂ ବଗେରା ସବୁ ନ୍ୟୁ ନ୍ୟୁ କଲେକ୍ସନ୍ ଉପରେ ଆସିଛି, ନ୍ୟୁ ନ୍ୟୁ ପ୍ୟାଟର୍ନ ଆଉ ନ୍ୟୁ ନ୍ୟୁ ଡିଜାଇନ୍। ଯେମିତି ସାର୍ କହିଲେ, ସମର ଉପରେ ବହୁତ ସ୍ପେସିଫିକ୍ ଭଲ ଭଲ ଫ୍ୟାବ୍ରିକ୍ ନେଇକି ଡିଜାଇନ୍ ତିଆରି ହେଇଛି। ଆଉ ସମର ପାଇଁ, ଇଏ ପାଇଁ, ଫ୍ୟାସନେବୁଲ୍ ବ୍ରାଣ୍ଡ ପାଇଁ ବହୁତ ହି ଭଲ ମୁଫତୀଟା ଇଏ ରହିବ। ମୁଫତୀଟା ସାର୍ ଦେଖନ୍ତୁ, ବେସିକଲି ମୁଫତୀଟା ଯେଉଁ ଇଏଟା ରହୁଛି ଆମର, ତାର କିଛି ଟିନ୍ ଏଜ୍ ପର୍ଟିକୁଲାର ନାହିଁ। ଆପଣ 40, 35 ଏଜ୍ର ଲୋକଙ୍କୁ ବି ମୁଫତୀ ଆମର ବେସିକଲି ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଟିନ୍ ଏଜ୍ ଆପଣଙ୍କର 18ରୁ 19 ବର୍ଷ ଲୋକ ବି ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଆମର ସେମି କାଜୁଆଲ୍, ସେମି ଫର୍ମାଲ୍ ଥିମ୍ରେ ବି ଆମର ଆସୁଛି ଇଏଟା। ଏବେ ଗୋଟେ ନୂଆ ଥିମ୍ରେ ହେଇଛି, ମୋନୋକ୍ରୋମାଇଟ୍ ଡିଜାଇନ୍ରେ ତିଆରି ହେଇଛି। ଆଗରୁ ଲୋକଙ୍କର ମାଇଣ୍ଡ ସେଟଅପ୍ ଥିଲା, ମୁଁ ଡାର୍କ ସାଙ୍ଗରେ ଲାଇଟ୍ ହିଁ ପିନ୍ଧିବି। ଏବେ ଲାଇଟ୍କୁ ଲାଇଟ୍ ବି ପିନ୍ଧିବାକୁ ଲୋକ ପସନ୍ଦ କରୁଛନ୍ତି। ଯେମିତିକି ଆପଣ ଯେତେ ବି ଷ୍ଟାର କାଷ୍ଟ ଦେଖିବେ, ମୋନୋକ୍ରୋମାଇଟ୍ ଲାଇଟ୍ ଟୁ ଲାଇଟ୍ ହିଁ ପିନ୍ଧୁଛନ୍ତି। ନ୍ୟୁଡ୍ କଲର୍ ଉପରେ, ସେଡ଼୍ ଉପରେ ବେଶୀ ଟିକେ ଇଏ ରହୁଛି ଏବେ। ସେଇଟା ମୁଫତୀ ଇଏ କରିକି ବେସିକଲି ପ୍ରିଫର୍ କରୁଛି। ଆମର ସାର୍ ଯେହେତୁ 6 ବର୍ଷ ଗୋଟେ ଷ୍ଟୋରକୁ ହେଇଯାଇଥିଲା, ଗୋଟେ ବ୍ରାଣ୍ଡକୁ ନ୍ୟୁ ମୋଡ଼ିଫିକେସନ୍ ଲୁକ୍ଟା ଦରକାର ହେଉଥିଲା। ତାପରେ 6 ବର୍ଷ ହେଲା ଯେଉଁ ଆମର ସ୍ପେସିଫିକ୍ କଷ୍ଟମର ମାନେ ଥିଲେ, ଗୋଟେ ଫ୍ଲୋରରେ ଯେଉଁ ପ୍ୟାଟର୍ନକୁ ଦେଖି ଆସୁଥିଲେ, ଏଇଟା ନ୍ୟୁ ମୋଡ଼ିଫିକେସନ୍ ହେଇକି ନ୍ୟୁ ମଡ଼େଲିଂରେ ଆସିଛି ମୁଫତୀ। ଯେମିତି କୁହନ୍ତି ଗୋଟେ ମୁଭିର ରିଭର୍ଜନ ହେଲା 0.2 ହେଇଯାଏ, ପାର୍ଟ ଟୁ, ସେଇ ଟାଇପ୍ର ଏବେ ମୁଫତୀର 0.2 ଭର୍ସନ ହେଇକି ଆସିଲା ବେଳେ ଆସିଛି ଆପଣଙ୍କ 2.0।